ଏଇ ନିଅ ପାଣି।
ଦେ।
ଆରେ, ତମକୁ ଜଣା ଅଛି ଆଜି କଣ ହେଲା?
ଆରେ, କଣ?
ଆଜି ତ ମୋର ଜନ୍ମଦିନ ପାଇଁ ଗିଫ୍ଟ ଆଣିତେ ଯାଇଥିଲି ସୋରୁମକୁ। ଆଉ ମୁଁ ସେଇଠି ନା ଗୋଟେ ଝିଅକୁ ପାଇଲି। ସିଏ ବି ତା ଲଭର ପାଇଁ ଗିଫ୍ଟ ନେଇତେ ବି ଆସିଥିଲା। ଆଉ ତା ଲଭର ଜନ୍ମଦିନ ଆଜି ନି ହେଇଥାଏ ହେ ହେ।
ଆଚ୍ଛା।
ଆମ ଦୁଇ ଜଣଙ୍କ ଭିତରେ ବହୁତ କଥାବାର୍ତ୍ତା ହେଇଗଲେ, ତାପରେ ଆମେ ସାଙ୍ଗ ହେଇଗଲେ।
ଆରେ, ତୁମେ ସବୁ ସେମିତି 2 ମିନିଟ୍ କଥା ନ ହେଇକିନି ସାଙ୍ଗ ହେଇଗଲ।
ନାଇଁ, ସିଏ ବହୁତ ଭଲ ଝିଅ ଥିଲା। ଆଉ ତୋତେ ଜଣା ଅଛି ତା ସାଙ୍ଗରେ କଣ ହେଲା?
ଆରେ, ପୁଣି କଣ ହେଲା?
ଯେମିତି ନି ସେ ପେମେଣ୍ଟ ଦେଇତେ ଯାଉଥିଲା, ତାର ମୋବାଇଲ ବନ୍ଦ ହେଇଗଲା।
ତାପରେ?
ତାପରେ ତା ପେମେଣ୍ଟ ମୁଁ କରିଦେଲି।
ଆରେ, ତୁ ପାଗଳ ନା କଣ? ଏମିତି କେମିତି ଅଲଗା ଲୋକର ପେମେଣ୍ଟ କରିଦେଲୁ? ଆରେ, ଏମିତି ହିଁ ତ ଚୋର ହୁଏ, ଆଉ ମିଳିବନି ତୋତେ ପଇସା।
ଆରେ ନାଇଁ, ମୁଁ କହିଲି ପରା ସେ ଭଲ ଝିଅଟା।
ହଉ, ଠିକ ଅଛି।
ହେଇ ଦେଖ, ତାର ଫୋନ ବି ଆସିଗଲା। ହ୍ୟାଲୋ ରାଣିଆ।
ଆରେ, ଦେଖିବାକୁ କେମିତି ଥିଲା?
ଆରେ, ବହୁତ ସଫା ଥିଲା, ତା ଉପରେ ଗୋଟେ କଳା ଯାଇଥିଲା।
ଆରେ, କିଏ ଜାଣିକି ମୋ ଲଭର ରାଣିଆ ତ ନୁହଁ?
ଆରେ, ପଇସା କେମିତି ନେବ? ଆଚ୍ଛା, ସେ ପଇସା। ଆଚ୍ଛା, ତମେ ଏମିତି କର, ମୋ ସ୍ୱାମୀର ନମ୍ବର ନେଇଯା, ସେଇଟାରେ ପେମେଣ୍ଟ କରିଦେବ।
ତୋଟା କରତେ କହ ନା, ମୋଟର କାହିଁକି?
ଆରେ, ମୋ ଆକାଉଣ୍ଟ କି ପ୍ରୋବ୍ଲେମ ଅଛି। ଲେଖ, 775533143। ହଁ, ହେଲେ ମୋ ସ୍ୱାମୀର ନମ୍ବର ତମେ କେମିତି ଜାଣିଲ?
କାହିଁକି ନା ମୋ ଲଭର ମୋବାଇଲ ନମ୍ବର ବି ଏମିତି।
କଣ? ଆରେ, ଭାଗ୍ୟ ତ ଦେଖ, ତୋ ଲଭର ଆଉ ମୋ ସ୍ୱାମୀର ତ ମୋବାଇଲ ତ ସେମ୍ ଟୁ ସେମ୍।
ଆଚ୍ଛା, ଏଇ ନମ୍ବର ଦେବରାଜ ନାଁ କରିକି ଆସିଛି।
ହଁ, ଦେବରାଜ ହଉଛି ମୋ ସ୍ୱାମୀର ନାଁ।
ସତରେ? ତମେ ବିଶ୍ୱାସ କରିବ ନାହିଁ।
ଆରେ, କଣ ହେଲା? ଆରେ, ମୋ ଲଭର ନାଁ ବି ଦେବରାଜ। ସତରେ? କଣ ଭାଗ୍ୟ, ତମ ଲଭର ଆଉ ମୋ ସ୍ୱାମୀର ନାଁ ପୁରା ସେମ୍। ଏଇ ଦୁଇ ଜଣ ଯାକ ସବୁ ଯାକ ମିଶି ଯାଉଛି। ଆରେ, ତୁ କହ, ତୋ ଲଭରକୁ ଗିଫ୍ଟ ଦେଇଦେଲୁ?
ବଞ୍ଚିଗଲି ଶଳା।